ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ଆମେ ସାମିଲ ତାଙ୍କ ସାଥିରେ
ଆଜ୍ଞା, ଟିକେ ଠିଆ ହେଇଯାଅ।
Shri Saroj Kumar Panigrahi, senior advocate, Balangir, former chairperson, Odisha State Cashew Development Corporation, କାଜୁ ନିଗମର ଆପଣ ଚେୟାରପର୍ସନ ଥିଲେ, ଆପଣଙ୍କୁ ବି ଆମେ ମଞ୍ଚକୁ ଆଗ୍ରହ କରୁଛୁ।
ବହୁତ ବହୁତ ସ୍ୱାଗତ।
ସେଇଭଳି ନୂଆପଡ଼ା ଅଞ୍ଚଳରୁ ବିଜୁ ଜନତା ଦଳ ତ୍ୟାଗ କରିକି କିଛି ବନ୍ଧୁ ଆସିଛନ୍ତି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ।
ଆଜିର ଏ ମିଶ୍ରଣ ପର୍ବରେ ମୋତେ ସାମିଲ କରିଛନ୍ତି ସେମାନେ। ତେଣୁ ମୁଁ ଏହି ଦଳର ଯିଏ ମୁଖ୍ୟ ପୁରୋଧା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ଭାରତର ପ୍ରଧାନମନ୍ତ୍ରୀ, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ, ଆମର ଗୃହମନ୍ତ୍ରୀ ଅମିତ ଶାହଜୀ, ସମସ୍ତଙ୍କ ଦ୍ୱାରା ଆଜି ଏଇ ଦେଶକୁ ଯେଉଁମାନେ ବିକଶିତ ଭାବରେ ଗଢ଼ିବାକୁ ଯାଉଛନ୍ତି ସେମାନଙ୍କ ପ୍ରତି ମୁଁ ଆଭାରୀ। ଆଉ ଏଇ ମିଶ୍ରଣ ପର୍ବରେ ମୋତେ ଆମ ରାଜ୍ୟରେ ଯେଉଁମାନେ ମୋତେ ସାମିଲ ଆଜି କରିବାକୁ ସୁଯୋଗ ଦେଉଛନ୍ତି, ମୁଁ ସେମାନଙ୍କ ପ୍ରତି ମଧ୍ୟ ବହୁତ ବହୁତ ଆଭାରୀ।
ଆଜ୍ଞା।
ଏଠି ଆପଣମାନେ ମୋତେ ସହଯୋଗ କରିଛନ୍ତି ମୋ ସାମ୍ନାରେ ବସି ପ୍ରେସ୍ ମିଡ଼ିଆର ମୋର ବନ୍ଧୁମାନେ, ଆଉ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି।
ଟିଟୁ, ଟିଟୁ ଟିଟୁ ପଣ୍ଡା,
ଆମର ଭାରତୀୟ ଜନତା ପାର୍ଟିରେ ମିଶି କାମ କରିବା ପାଇଁ ଯେଉଁ ସୁଯୋଗ ଖୋଜି ଆସିଛନ୍ତି ଏଠିକି ମିଶିବା ପାଇଁ, ସେମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଆଜି ଧନ୍ୟବାଦ ଦେଉଛି।
ହରିଶ୍ଚନ୍ଦ୍ର ପଣ୍ଡା। ସେ ହଁ, ଛାଡ଼ବା। ନାଇଁ, ଆଉ ଗୋଟେ ହେଲା ବୈରାଜ ସାହୁ।
ସେମାନେ ମଧ୍ୟ ଏଇ ମିଶ୍ରଣ ପର୍ବରେ ଯୋଗ କରି ଗୋଟେ ଏଇ ପର୍ବକୁ ଆହୁରି
ନାଇଁ, ବୈରାଜ। ଚାରି ଜଣ।
ମଜାଦାର କରିପାରିଛନ୍ତି। ଯାହା ହଉ, ମୁଁ ଚାହୁଁଥିଲି ବହୁତ ଦିନରୁ ଯେ ମୁଁ ଏମିତି ଗୋଟେ ନେତୃତ୍ୱ ତଳେ କାମ କରିବା ପାଇଁ, ଯେ କି ମୋର ନିଜର ପୋଟେନ୍ସିଆଲିଟି, ମୋ ଭିତରେ ଯାହା ଶକ୍ତି ଅଛି ସେଇ ଶକ୍ତିକୁ ଯଦି ଠିକ ଭାବରେ ବିନିଯୋଗ କରିପାରିବେ, ମୁଁ ସେଇଭଳିଆ ଗୋଟେ ଦଳ ଖୋଜୁଥିଲି।
ଏଇଟା ଟିକେ ଟିକେ ଭଲ ବକ୍ତା ଟିଟୁ।
ଦୀର୍ଘ 12 ବର୍ଷ ହେଲା ଏଇ ସମୟରେ ମୁଁ ଅପେକ୍ଷା କରିଥିଲି, କିନ୍ତୁ ଯେହେତୁ ମୁଁ ଗୋଟିଏ ଦଳରେ ବନ୍ଧା ହେଇକି ଥିଲି, ଆପଣମାନେ ସମସ୍ତେ ଜାଣନ୍ତି, ମିଛ କହିବାର କିଛି ନାହିଁ। ତେଣୁ ଗୋଟେ ଦଳରୁ ଯୋଉଠି ମୁଁ ଏତେ ଲୋକ ସାଙ୍ଗରେ ମୁଁ ବନ୍ଧା ହେଇଥିଲି, ସେଇଠୁ ଛିଣ୍ଡେଇକି ଆସିବାଟା ମଧ୍ୟ ସେଇଟା ବହୁତ କଷ୍ଟକର ଥିଲା ମୋ ପାଇଁ।
ବିଶ୍ୱରେ ବି ନାମ କମାଇଛି।
କିନ୍ତୁ ଧୀରେ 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 ମୋତେ ଏଇ ଯୋଗୁଁ ବିକଶିତ ରାଷ୍ଟ୍ର ଗଠନର ଯୋଉ ସ୍ୱପ୍ନ ମୁଁ ବି ଦେଖୁଛି, ସେଥିପାଇଁ ମୋତେ କିଏ ସୁଯୋଗ ଦେବ? ଏଠି ଯୋଉଠି ମୁଁ ଆଗରୁ ଥିଲି, ମୁଁ ନିଜର ଶକ୍ତିକୁ ମୁଁ ବ୍ୟବହାର କରିପାରିନଥିଲି, ସୁଯୋଗ ପାଇନଥିଲି। ମୁଁ ଭାବୁଛି ଆହୁରି 12 ବର୍ଷ ଭିତରେ ମୁଁ ବହୁତ କିଛି କରିପାରିଥାନ୍ତି ଆମ ଅଞ୍ଚଳ ପାଇଁ, ଆମ ରାଜ୍ୟ ପାଇଁ, ଏ ଦେଶ ପାଇଁ, କିନ୍ତୁ ସେ ସୁଯୋଗ ମୋତେ ଯେହେତୁ ମିଳିଲା ନାହିଁ, ଆଉ କେତେ ଦିନ ସହ୍ୟ କରିବା? ନିଜେ କ'ଣ ଆମେ କ'ଣ ସବୁଦିନ ସେତେ ଶକ୍ତିବାନ ଥିବା ଯେ ନିଜର ଇଚ୍ଛାକୁ ପୂରଣ କରିବା? ଇଚ୍ଛା ପୂରଣ ଅନ୍ୟ କିଛି ନୁହେଁ, କେବଳ ନିଜ ଅଞ୍ଚଳର ଉନ୍ନତି, ନିଜ ଅଞ୍ଚଳର ବିକାଶ, ନିଜ ରାଜ୍ୟର ବିକାଶ, ନିଜ ଦେଶର ବିକାଶ। ତେଣୁ ଏଇସବୁ ବିକାଶ ପାଇଁ ଯଦି କୌଣସି ଦଳ ପରିପନ୍ଥୀ ହୁଏ ମୋ ଜୀବନରେ, ସେଥିପାଇଁ ମୁଁ ଦଳ ଛାଡ଼ିବାକୁ ମୁଁ ଆଜି ବାଧ୍ୟ ହେଇଛି।